ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଏଇ ଚିଠିଟି ଆସିଛି Director of Teacher Education, SCERT ଭୁବନେଶ୍ୱରରୁ। ତାରିଖ ହେଉଛି 13/12/24ରୁ ଆସିଛି। ଲେଟର୍ ନମ୍ବର ହେଉଛି 6350। ଏଇଟା ଆସିଛି to all the principal of all DIETs of the states। ଆଉ ସବଜେକ୍ଟ ହେଉଛି MCM seventh monthly cluster level ଯେଉଁ ମିଟିଂ ହେବ, ସେଇ ବିଷୟରେ ଚିଠିଟି ଆସିଅଛି। Sir and Madam, in inviting a reference to the subject cited above, I am to inform you that the seventh monthly cluster level meeting will be conducted in December 24. ତ ଡିସେମ୍ବର 2024 ସେଭେନ୍ଥ MCM ଅନୁଷ୍ଠିତ ହେବ। ସେଥିପାଇଁ SCERT ଏବଂ ଓସେପା ତାର କଣ୍ଟେଣ୍ଟ ଯାହା ରହିଛି, ସେଟାକୁ ଡାଏଟ୍ର ସମସ୍ତ ପ୍ରିନ୍ସିପାଲମାନଙ୍କ ସହିତ ସେୟାର କରିଦେଇଛନ୍ତି ଇନ୍ ଭର୍ଚୁଆଲ୍ ମୋଡ଼ରେ 9/12/2024 ଯେଉଁଟା ହେଇଥିଲା। ଆଉ ଏଇଟା the same content will be discuss in the seventh cluster level meeting। ସେଇ କଥାଟା ମଧ୍ୟ ଏ ସେଭେନ୍ଥ MCM ଯେଉଁଟା ହେବ, ସେଇଥିରେ ଏଇଟା ଆଲୋଚନା କରାଯିବ। ଏବଂ ଏଇସବୁ ଚିଠି ଗୁଡ଼ିକ ଯେଉଁ ଓରିଏଣ୍ଟେସନ୍ ହେବ ପ୍ରୋଗ୍ରାମ୍, CRCC ମାନଙ୍କୁ ପ୍ରଥମେ ଫିଜିକାଲ୍ ମୋଡ଼୍ରେ ଆଗେ ଡାଏଟ୍ରେ ଦିଆଯିବ। ତାପରେ ଆମର ଯେଉଁ CRCC ମାନେ ଅଛନ୍ତି, ସେଇମାନେ ଆସିକି ତାକୁ ସେୟାର କରିବେ ଟିଚର୍ସମାନଙ୍କର ସହିତ। ପ୍ରଥମ ହେଇଛି ଦେଖିବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଡିସେମ୍ବର 2024। ପ୍ରଥମେ ଆମର ସ୍ୱାଗତ କାର୍ଯ୍ୟସୂଚୀର ପ୍ରଦାନ କରାଯିବ। ଏହାପରେ ଆପଣମାନଙ୍କର ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ହେବ। ତାପରେ ପୂର୍ବ ବୈଠକରେ ଯେଉଁ ବିଷୟବସ୍ତୁ ପଢ଼ା ହେଇଥିଲା, ତା'ର ପୁନରାଲୋଚନା କରାଯିବ। ଏହାପରେ ଆମର ଯେଉଁ FL ସମ୍ପର୍କିତ ବିଷୟବସ୍ତୁ, ଯେମିତି ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ୍ୟ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ କ'ଣ ସୁବିଧା ଅସୁବିଧା ହେଉଛି, ସେ ସମ୍ପର୍କରେ ଆଲୋଚନା କରାଯିବ। ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା କରାଯିବ, ଯେଉଁଟାକି ଆମର ଶିକ୍ଷଣ ସୋପାନ ରେଜିଷ୍ଟର ଅଛି, ତାକୁ ଆଲୋଚନା କରାଯିବ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ଅଛି ଏବଂ ମଧ୍ୟାହ୍ନ ଭୋଜନ ବିରତି ପରେ 2ଟାରୁ 30ରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ଭଗ୍ନାଂଶ ଆଧାରିତ ଶିକ୍ଷଣ କାର୍ଯ୍ୟ ସବୁ କ'ଣ ହେଇପାରିବ, ସେଇ ବିଷୟ GK kit ମାଧ୍ୟମରେ ସେଇ ବିଷୟରେ ଆଲୋଚନା ହେବ ଏବଂ ତା'ର ସମ୍ପର୍କରେ ଆପଣମାନେ ଡେମନଷ୍ଟ୍ରେସନ୍ କ୍ଲାସ୍ ମଧ୍ୟ ଦେବେ। ଆମର ଅଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ସେଥିରେ ଲେଖା ହେଇଛି, ପ୍ରଥମ କ୍ୱେଶ୍ଚିନ୍ ଅଛି, ଏଇ ବିଦ୍ୟାଳୟର ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗେ? ଯେଉଁ ବିଦ୍ୟାଳୟରେ MCM ହେଉଥିବ, ସେଇ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ ବିଷୟରେ ଆଲୋଚନା କରାଯିବ। ତା ମଧ୍ୟରୁ ଦେଇଛି, ଏଇଥି ମଧ୍ୟରୁ କେଉଁ କାର୍ଯ୍ୟଟିକୁ ଆପଣମାନେ ବିଦ୍ୟାଳୟ କାର୍ଯ୍ୟକାରୀ କରିବେ ବୋଲି ଆପଣମାନେ ଭାବୁଛନ୍ତି? ଏଇ ବିଦ୍ୟାଳୟ କ'ଣ ଭଲ ଅଛି, ଆପଣମାନେ ନିଜ ସ୍କୁଲରେ ନାହିଁ, ସେଇଟାକୁ ଆପଣମାନେ ୟୁଜ୍ କରିବେ ତାକୁ। ଏହି ବିଦ୍ୟାଳୟ ଶୈକ୍ଷିକ ବାତାବରଣରେ ଉନ୍ନତି ପାଇଁ ଆପଣ କ'ଣ ମତାମତ ସବୁ ଦେବେ? ଯେତିକି ଭଲ ଅଛି, ଆହୁରି ତାକୁ ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ଆଉ କ'ଣ କ'ଣ କରାଯାଇପାରିବ, ସେସବୁରେ ମଧ୍ୟ କୁହାଯିବ। ତାପରେ ଅଛି ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା କରାଯିବ, ଯେଉଁଟାକି ଆମର ନଭେମ୍ବର ମାସରେ ଯେଉଁ MCM ହେଇଥିଲା, ସେଇ ବିଷୟ ସବୁ କ'ଣ କ'ଣ ଆଲୋଚନା ହେଇଥିଲା, ତାକୁ ପୁନରାଲୋଚନା କରାଯିବ। ଏବଂ ଏଇ ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଯେଉଁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ କି ନାହିଁ, ଯେଉଁ HMC meeting ହୁଏ, ସେଇଟା ହେଇଛି କି ନାହିଁ କହିବେ। ଆଲୋଚିତ ବିଷୟ ମଧ୍ୟରୁ କେଉଁ ଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଏବଂ କିପରି କରିଛନ୍ତି? ଯେଉଁ ସେଭେନ୍ଥ MCM ଯେଉଁ ଆଲୋଚନା ହେଇଥିଲା, ଯେଉଁ କାର୍ଯ୍ୟ ଗୁଡ଼ିକ, ସେଗୁଡ଼ା ଆପଣ ବିଦ୍ୟାଳୟ ସେଟା ସବୁ କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ତାହେଲେ କେମିତି କରିଛନ୍ତି, ତାହା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବା ସଭାରେ ଆଲୋଚନା କରାଯିବ। ତାପରେ ଆମର ଯେଉଁ ନଭେମ୍ବର ମାସ ଯେଉଁ MCM ଥିଲା, ତା'ର ପୂର୍ବ ବୈଠକ ବିଷୟବସ୍ତୁ ଦେଖିବା। ଆଗେ ଆଲୋଚନା ହେଇଥିଲା ବିଦ୍ୟାଳୟ ପରିଦର୍ଶନ ବିଷୟରେ। ତାପରେ ନଭେମ୍ବର ମାସ ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ହେଇଥିଲା, ସେଇ ବିଷୟରେ ଆଲୋଚନା କରାଯାଇଥିଲା। ନମୁନା ପାଠ୍ୟ ଯୋଜନା ସମ୍ପର୍କିତ ଆଲୋଚନା କରାଯାଇଥିଲା। ମାନ ନିର୍ଦ୍ଧାରଣ ଟ୍ରାକର ଯେଉଁ ରେଜିଷ୍ଟର ହେଇଥିଲା, ତାକୁ ସବୁ ଆଲୋଚନା କରିଥିଲା। ଏବଂ ଜାତୀୟ ଉପଲବ୍ଧି ପରୀକ୍ଷଣର ପ୍ରସ୍ତୁତି ବା ନାସ୍ ଡିସେମ୍ବର 4ରେ ହେଇଯାଇଛି ଅଲରେଡ଼ି, ସେଥିରେ ଆଲୋଚନା କରିଥିଲା। ଆଉ ଛଅରେ ଥିଲା କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍। ଏଇ ଛଅଟି ଦିଗ ଉପରେ ଆମର ପୂର୍ବ MCMରେ ଆଲୋଚନା ହେଇଥିଲା। ତ ପ୍ରଥମେ ଆମେ ଦେଖିବା ଆମ ଯେଉଁ ଡିସେମ୍ବର ମାସର କ୍ୟାଲେଣ୍ଡର ଥିଲା, ସେଥିରେ ଆମର ଅଛି ଭାଷା, ଯେଉଁଟାକି 120 ମିନିଟ୍ ପଢ଼ା ହେବ, ସେ ବିଷୟରେ ଦେଖିବା। ପ୍ରଥମ ପିରିୟଡ଼ ହେଉଛି ମୌଖିକ ଭାଷାର ବିକାଶ ଏବଂ ଲିଖନ, ଯେଉଁଟାକି ଆମେ 40 ମିନିଟ୍ ସମୟ ଦେଉଛେ। ଆମର ଯେଉଁ ଅଛି ଜାତୀୟ କବି ବୀର କିଶୋର, ତୃତୀୟ ଶ୍ରେଣୀରେ ଅଛି, ସେ ପଦ୍ୟଟିକୁ ଉପଯୁକ୍ତ ସ୍ୱର, ତାଳ, ଲୟ ଏବଂ ଅଭିନୟ ସହିତ ଆବୃତ୍ତି କରିବେ ଏବଂ ପ୍ରସଙ୍ଗ ସମ୍ପର୍କିତ ଯେଉଁ ମୌଖିକ ବା ଲିଖିତ ପ୍ରଶ୍ନ ଦିଆଯିବ, ତା'ର ସବୁ ଉତ୍ତର ଦେବେ। ଏଠି ଆମର ସକ୍ରିୟାତ୍ମକ କାର୍ଯ୍ୟ କରାଯାଏ 10 ମିନିଟ୍ ଏବଂ ଶିକ୍ଷଣ ସାମଗ୍ରୀ ଆମର ବ୍ୟବହାର ହେବ କ'ଣ? ପାଠ୍ୟପୁସ୍ତକ। ତ।
ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରି ନିଜେ ମଝିରେ ଛିଡ଼ା ହେବେ। ଜାତୀୟ କବି ବୀରକିଶୋର ପଦ୍ୟର ପ୍ରତ୍ୟେକ ଧାଡ଼ିକୁ ନିଜେ ଜଣକ ପରେ ଜଣେ ଅଭିନୟ ସହିତ ଆବୃତ୍ତି ଗାଇବାକୁ ଶିକ୍ଷକ ସୂଚନା ଦେବେ। ତାପରେ କିଛି ପ୍ରଶ୍ନ ପଚରାଯିବ, ଯେମିତି ବିଦେଶୀମାନଙ୍କ ଲୋଭ କାହିଁକି ବଢ଼ିଲା, ଏଠାରେ ଗୋରା ବେପାରୀ ବୋଲି କାହାକୁ କୁହାଯାଇଛି, କେଉଁମାନେ ହସି ହସି କାରାବରଣ କଲେ, ଏସବୁ ଆଲୋଚନା କରାଯିବ। ଏହାପରେ ଆମର ଶିକ୍ଷଣ କାର୍ଯ୍ୟ 2, 10 ମିନିଟ୍ ସମୟ ନିଆଯିବ ଏବଂ TLM ବ୍ୟବହାର କରାଯିବ। ଶବ୍ଦ କାର୍ଡ଼ ଏବଂ କବିତାର ଯେଉଁ ଦ୍ୱିତୀୟ ପଦ ଲେଖା ଥାଏ, ଗୋଟେ ଡ୍ରଇଂ ସିଟ୍ ନିଆଯିବ। ତାପରେ ଡ୍ରଇଂ ସିଟ୍ଟାକୁ ଶିକ୍ଷକ ପିଲାମାନଙ୍କ ସମ୍ମୁଖରେ ଟାଙ୍ଗିଦେବେ ଏବଂ ପିଲାମାନଙ୍କୁ କହିବେ ଅଭିନୟ ସହ ଦ୍ୱିତୀୟ ପଦଟିକୁ ଗାଇବେ ଏବଂ ପିଲାଙ୍କୁ କହିବେ ଅନୁକରଣ କରିବା ପାଇଁ। ତାପରେ ପିଲାମାନେ ପ୍ରଥମ ଧାଡ଼ିକୁ ଆବୃତ୍ତି କରିବେ, ପିଲାମାନେ ଦ୍ୱିତୀୟ ଧାଡ଼ିକୁ ଆବୃତ୍ତି, ଏମିତି ଆବୃତ୍ତି ଚାଲିବ। ଆଉ ତାପରେ ସ୍ୱାଧୀନ ଭାବେ ତୃତୀୟ ପଦକୁ ସେମାନେ ଅଭିନୟ ସହ ଆବୃତ୍ତି କରିବେ। ପଦ୍ୟାଂଶର ଭାବବୋଧ ଏବଂ ଶବ୍ଦାନୁସରଣ ପାଇଁ ଗୋଟେ ପର୍ଯ୍ୟାୟ 1 ଲେଖାହେଇଛି, ଗୋଟେ କବିତା ଲେଖା ଲାଇନଟା ଲେଖାହେଇଛି, ଗୋଟେ ପଙ୍କ୍ତି ଲେଖା ହେବ, ବୀର କିଶୋର ଦେଶର କବି, ଦେଖି ଆଖିରେ ଦେଖିଲେ କଷଣ ଛବି। ତାପରେ ଅଛି ଆମ ଯେଉଁ କଷଣ, କଷଣର ଅର୍ଥ କ'ଣ, ଚାରିଟା ଦେଇଛି, ତା ଦେହରୁ ବାଛିବେ। ତାପରେ କଳାପଟାରେ କରିବେ ବା ପିଲାମାନଙ୍କୁ ନିଜ ଖାତାରେ କହିବେ, ନିଜେ ଯୋଡ଼ିକି ସଂଶୋଧନ କାର୍ଯ୍ୟ କରାଇବେ। ତାପରେ ପର୍ଯ୍ୟାୟ 2ରେ ଗୋରା ସରକାରଙ୍କ ଶାସନ କାର୍ଯ୍ୟ ବୀରକିଶୋରଙ୍କୁ ଅସ୍ଥିର କଲା, ଏକଥା ଯେଉଁ ପଦରେ ଲେଖାଛି ସେ ପଦରୁ ଖୋଜିକି ବାହାର କରିବେ। ଯୋଡ଼ିରେ ପରସ୍ପର ଖାତା ସଂଶୋଧନ ପାଇଁ ସୂଚନା ଦେବେ ବା ଆଲୋଚନା କରିବେ। ତାପରେ ରହୁଛି ଆମର ବିଭିନ୍ନ ପ୍ରଶ୍ନ ଉତ୍ତର ଆଲୋଚନା, ଯେଉଁଟାକି 10 ମିନିଟ୍। କାହାର କବିତା ପଢ଼ି ଲୋକମାନେ ଗୋରା ଶାସନ ବିରୁଦ୍ଧରେ ଜାଗ୍ରତ ହେଲେ? କବିଙ୍କର ମନ କାହିଁକି ଅସ୍ଥିର ହେଲା? ବିଦେଶୀମାନଙ୍କ ଛାତି କାହିଁକି ଥରିଲା? ଜାତୀୟ କବି କାହାକୁ କୁହାଯାଇଛି? ତାପରେ ଆମର ଦ୍ୱିତୀୟ ପିରିୟଡ଼ ନେବା, ସମୟଟା ହେଉଛି 40 ମିନିଟ୍। ତାର ଡିକୋଡ଼ିଂ ଆଉ ଲିଖନ ପାଇଁ ନେବା। ପ୍ରତ୍ୟେକ ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବରେ ପଢ଼ିବେ, ପାଠ ସମ୍ପର୍କିତ ଉତ୍ତରର ମୌଖିକ ଏବଂ ଲିଖିତ ଉତ୍ତର ଦେବେ। ନେକ୍ସଟ ରହୁଛି ଆମର ଚିତ୍ର ଆଧାରିତ ଆଲୋଚନା କରିବା। ଚାଲ ବୁଲିଯିବା ମାମୁଁ ଘର ପ୍ରଶ୍ନଟି ଚିତ୍ର ଆଧାରରେ ଆଲୋଚନା କରାହେବ। ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛ ତଳେ କେଉଁମାନେ ବସିଛନ୍ତି? ସେମାନେ ଏପରି କାହିଁକି ବସିଛନ୍ତି ବୋଲି ଭାବୁଛ? ତୁମେ କେଉଁ କେଉଁ ସମୟରେ ଥକି ଯାଉଛ? ତୁମେ ଥକିଗଲେ କ'ଣ କରିବାକୁ ଇଚ୍ଛା କର? ଏସବୁ ବିଷୟରେ ଆଲୋଚନା ହେବ। ନେକ୍ସଟ ଦେଇଛି, ତାପରେ ଅନୁଚ୍ଛେଦର ଆଦର୍ଶ ପଠନ କରାଯିବ, ଯେମିତି ଚାଲ ବୁଲିଯିବା ମାମୁଁ ଘର ଅନୁଚ୍ଛେଦଟିକୁ ପିଲାମାନେ ପାଠ କରିବେ। ତାପରେ ପ୍ରଥମେ ଶିକ୍ଷକ ପଢ଼ିବେ, ତାପରେ ପିଲାମାନେ ତାଙ୍କୁ ଫଲୋ କରିବେ, ତାପରେ ପୁଣି ଶିକ୍ଷକ ନିଜେ ଆଙ୍ଗୁଠି ରଖି ପଢ଼ିବେ। ମାର୍ଗଦର୍ଶୀ ପଠନ, ମାର୍ଗଦର୍ଶୀ ପଠନରେ ଶିକ୍ଷକ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ ବା ସହାୟତା ଦେଇକି ସେମାନେ ପାଠ ପଢ଼ିବେ। କୌଣସି ଶବ୍ଦ ପଢ଼ିବାର ଅସୁବିଧା ହେଲେ ପ୍ରଥମେ ଶିକ୍ଷକ ତା ନିଜେ ନ କହି ପିଲାମାନଙ୍କ ଦ୍ୱାରା ସଂଶୋଧିତ କରାଇବେ। ନେକ୍ସଟ ହେଉଛି ଆମର ପଠନ ଆଧାରିତ ଲିଖନ କାର୍ଯ୍ୟରେ 127 ପୃଷ୍ଠା ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ପିଲାମାନଙ୍କୁ କହିବେ ସେଟା ତାକୁ କରିବା ପାଇଁ ଏବଂ ପିଲାଙ୍କ କାର୍ଯ୍ୟ ପୁସ୍ତିକା ଦେଖିକି ଶିକ୍ଷକ ସଂଶୋଧନ କରିବେ। ତାପରେ ହେଉଛି ତୃତୀୟ ପିରିୟଡ଼, ପଠନ ଲିଖନ ପାଇଁ ଦେଉଛନ୍ତି ଆମର 100 ସରି 40 ମିନିଟ୍। ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟ୍ରେ 30ରୁ 4ଟି ଶବ୍ଦ ଥିବା ପାଠକୁ ନିର୍ଭୁଲ ଏବଂ ଧାରା ପ୍ରବାହ ଭାବରେ ପଢ଼ିବେ। ତାପରକୁ କାର୍ଯ୍ୟ ପୁସ୍ତିକା ରହୁଛି 154 ପୃଷ୍ଠା, ଯେଉଁଟାକି ପାଠ 27, 127ଟା କରିବେ ଏବଂ ପ୍ରଶ୍ନ 3ଟା ଅଛି, ସେଇଟାକୁ କରିବେ। ତାପରେ ରହୁଛି ଆମର ଧାରା ପ୍ରବାହ ପଠନ। ପିଲାମାନେ 1 ମିନିଟ୍ରେ ପଢ଼ିବେ ଏବଂ ପ୍ରତ୍ୟେକ ପିଲା ନିଜ ପାଖକୁ ଡାକି ଶିକ୍ଷକ ପ୍ରଶ୍ନ 3କୁ ପଢ଼ିବାକୁ ଦେବେ। ପିଲାଟି ପଢ଼ୁଥିବା ସମୟରେ ଶିକ୍ଷକ କ'ଣ କରିବେ ନା ପିଲାଟିର ପଠନର ବେଗକୁ ଯାଞ୍ଚ କରିବେ, ଯେମିତି ସେ 30ରୁ 40ଟି ଶବ୍ଦ ମିନିମମ୍ ପଢ଼ିପାରୁଥିବ। ନେକ୍ସଟ ହେଉଛି ଆମର ଧାରାବାହ ପଠନରେ ପ୍ରତିଦିନ ଉପରୋକ୍ତ ପ୍ରକ୍ରିୟାକୁ 25% ପିଲାଙ୍କ ସହିତ କରିବେ। ସବୁ ପିଲାଙ୍କ ଯଦି ବହୁତ ପିଲା ଥିବେ, ଟାଇମ୍ ନହେବ, 1/4 ପିଲାଙ୍କୁ ନେଇକି ଆପଣମାନେ କରିବେ। ତାପରେ ଭୋଜି କରିବାକୁ କେଉଁମାନେ ଠିକ୍ କଲେ, ସେମାନେ କେଉଁମାନେ ସହଯୋଗ କଲେ, ତ ସେଥିପାଇଁ ଆମର ପଠନ ସ୍ତର ନିରୂପଣ କରିବା ପାଇଁ ତିନି ଚାରୋଟି ସ୍ତର କୁହାଯାଇଛି, 1, 2, 3, 4। ପିଲା ସ୍ତର 1ରେ ପିଲାଟି ଆଦୌ ପଢ଼ିପାରୁନି ବା 5ଟାରୁ କମ୍ ଶବ୍ଦ ପଢ଼ୁଛି। ସ୍ତର 2 ସେଇମାନଙ୍କୁ ଦେବା, ଅକ୍ଷର ମାତ୍ରା ଚିହ୍ନି ପାରୁଛି କିନ୍ତୁ ଶବ୍ଦ ଗୁଡ଼ିକୁ ଅଟକି ଅଟକି ରହି ରହିକି ପଢ଼ୁଛି। ସ୍ତର 3ରେ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ପଢ଼ିପାରୁଛି କିନ୍ତୁ ବାକ୍ୟ ପଢ଼ିବାର ଯେତେବେଳେ ପଢ଼ୁଛି ସେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛି। ସ୍ତର 4ରେ ଅଛି ପିଲାଟି ପୁରା ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିପାରୁଛି। ତାପରେ ହେଉଛି ସ୍ୱାଧୀନ ପଠନ ବା ପୁନର୍ବଳନ କାର୍ଯ୍ୟ ଦିଆଯିବ। ଶିକ୍ଷକ ପିଲାମାନଙ୍କୁ ଶୈକ୍ଷିକ ସ୍ତର ଅନୁଯାୟୀ ଦଳରେ ବସାଇବେ। ଉଚ୍ଚ ଦକ୍ଷତା ସମ୍ପନ୍ନ ପିଲାମାନଙ୍କର ସ୍ୱାଧୀନ ପଠନ ଅଭ୍ୟାସ ପାଇଁ ସେମାନଙ୍କୁ ସେମାନଙ୍କ ସ୍ତର ମୁତାବକ ବହି ଆଣି କହିବେ, ତୁମେମାନେ ପଢ଼। ପଢ଼ିଥିବା ବହିର ବିଷୟବସ୍ତୁକୁ ଅନ୍ୟମାନଙ୍କୁ କହିବା ପାଇଁ ସୂଚନା ଦେବେ। ଯାହାଟା ପଢ଼ିଲେ, ବୁଝିଲେ, ବିଭିନ୍ନ କବିତା, ବଡ଼ ବହି, ଗପ ବହିର ସାରାଂଶ କହିବେ, ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଆଉ ଯେଉଁମାନେ ମଧ୍ୟମ ରହିଲେ ବା ସ୍ୱଳ୍ପ ଦକ୍ଷତା ସମ୍ପନ୍ନ ପିଲାମାନେ ରହିଲେ, ସେମାନେ ଯେତେବେଳେ ପଢ଼ୁଛନ୍ତି, ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ କରିବେ ଏବଂ ଯଦି କୌଣସି ପିଲା ସହାୟତା ଲୋଡ଼ୁଛି, ତାହେଲେ ତାଙ୍କୁ ସହାୟତା ପ୍ରଦାନ କରିବେ। ତାପରେ ହେଉଛି ଏଇ ଧରଣର ପିଲାଙ୍କ ମଧ୍ୟରେ ବିଭିନ୍ନ ପଠନ କ୍ଷମତା, ମାତ୍ରା, ଫଳା, ଯୁକ୍ତାକ୍ଷର ଜନିତ ଶବ୍ଦ, ବାକ୍ୟ ପଠନ ଏସବୁ ପାଇଁ ନିମ୍ନୋକ୍ତ କାର୍ଯ୍ୟ କରାଯାଇପାରିବ। ଯେମିତି ଚିତ୍ର ତା ସମସ୍ତ ଶବ୍ଦ କାର୍ଡ଼ ଦେଇ ପଠନ କାର୍ଯ୍ୟ କରାଇବେ। ମାତ୍ରା, ଫଳା, ଯୁକ୍ତାକ୍ଷର ସମ୍ପର୍କିତ ଡ୍ରଇଂ ସିଟ୍ ଗୋଟେ ଟଙ୍ଗେଇ ତାକୁ ବାରମ୍ବାର ପଠନ ଆଉ ଅଭ୍ୟାସ କରାଇବେ। ସରଳ ଶବ୍ଦ, ବାକ୍ୟ କାର୍ଡ଼ ଦେଇ ସେମାନଙ୍କର ପଠନ ଅଭ୍ୟାସକୁ କରାଯିବ। ତାପରେ ଆମର ରହିଲା ବହୁ ଶ୍ରେଣୀର ଯେଉଁଟା ରହିଛି ମଲ୍ଟି ଗ୍ରେଡ଼ ଲେସନ୍ ପ୍ଲାନ୍। ପ୍ରଥମରେ ପଢ଼ା ହେଉଛି ଆମର ହନୁର କଦଳୀ ଖିଆ। ସେଥିରେ ଆମର ଅଣମାନକ ମାପ ବ୍ୟବହାର କରିବେ ଏବଂ ଏଥିରେ ଶିକ୍ଷଣ ସାମଗ୍ରୀ ଆପଣ ଜିକେ କିଟ୍, ସଂଖ୍ୟାରେଖା ମାଳି, ହସଖେଳ ବହିର ଦ୍ୱିତୀୟ ଭାଗ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ୍ସ, କାର୍ଯ୍ୟପଦ, ଦିଆସିଲି କାଠି, ବଲ ସୂତା, ଦଉଡ଼ି, ବାଡ଼ି, ଏଗୁଡ଼ା ସବୁ TLM ବ୍ୟବହାର କରାଯିବ। ଦ୍ୱିତୀୟ ରହୁଛି ଲମ୍ବ କେତେ ଜାଣିବା, ଦୂରତା ଓ ଦୈର୍ଘ୍ୟକୁ ସେମିତି ଅଣମାନକ ଏକକରେ ମାପିବେ, ଯେହେତୁ ଛୋଟ ଛୁଆ, ସେଥିପାଇଁ ସେମାନଙ୍କର ଜିକେ କିଟ୍, କ୍ରେୟନ୍, କାର୍ଯ୍ୟପଦ, ରୁଲ୍ ବାଡ଼ି, ଡଷ୍ଟର ଏସବୁ କରାଯିବ। ତ ପ୍ରଥମେ ଆମ ଯେଉଁ ଗଣିତ ପାଇଁ ଆମର ଅଛି ଟୋଟାଲ୍ 90 ମିନିଟ୍ର ସମୟ ଦିଆହେଇଛି। 90 ମିନିଟ୍ ଭିତରେ ପ୍ରଥମ ସକ୍ରିୟାତ୍ମକ କାର୍ଯ୍ୟ ଯେଉଁଟା ଅଛି, ସେ ସକ୍ରିୟାତ୍ମକ କାର୍ଯ୍ୟକୁ ପ୍ରଥମେ 10 ମିନିଟ୍ ସମୟ ନିଆଯାଇଛି। ଯେମିତି ଲେଖାଯାଇଛି, ଗୋଟେ ଗୀତ ଅଛି, ମୋ ଉଚ୍ଚତା କେତେ ଚାଖଣ୍ଡରେ ମାପି ସାଙ୍ଗଟା ମୋର କହିବ ହେଲା ଯେତେ। ଏମିତି ପିଲାମାନେ କ'ଣ ଚାଖଣ୍ଡରେ ମାପି ନିଜ ନିଜ ସାଙ୍ଗମାନଙ୍କର ଉଚ୍ଚତା କହିବେ। ଖେଳଟି ତାର ପ୍ରଶ୍ନ ପଚାରିବା କି ଖେଳଟି ତୁମକୁ କିପରି ଲାଗିଲା, ତୁମ ସାଙ୍ଗର ଉଚ୍ଚତା ତୁମେ କେମିତି ମାପିଲ, ଏମିତି ଆଉ କେଉଁ କେଉଁ ଜିନିଷ ଆମେ ମାପିପାରିବା, ଆଉ କେଉଁ କେଉଁ ଉପାୟରେ ବି ମାପିପାରିବା, ସେ ବିଷୟ ସବୁ ଆଲୋଚନା କରାଯିବ। ଏହାପରେ ଆମର ଅଛି CRA method ପଢ଼ାଯିବ, କଂକ୍ରିଟ୍ ଷ୍ଟେଜ୍ ଯେଉଁଟା 30 ମିନିଟ୍। ସେଥିରେ ପ୍ରଥମ, ଦ୍ୱିତୀୟ ପିଲାମାନେ ଶିକ୍ଷକ ଦଳ ଗଠନ କରିବେ ଆଉ ପ୍ରତି ଦଳରେ 4ରୁ 5 ଜଣ ଶିକ୍ଷାର୍ଥୀ ରହିବେ। ଆଉ ଏଥିରେ ଆପଣ ଶିକ୍ଷଣ ସାମଗ୍ରୀ ଯେମିତି ସଂଖ୍ୟାରେଖା ମାଳି, ମାପ ଫିତା, ଉଲ୍ ସୂତା, ଦଉଡ଼ି, ବାଡ଼ି ଏଇସବୁ ବ୍ୟବହାର କରିବେ ଏବଂ ନିର୍ଦ୍ଦିଷ୍ଟ ବସ୍ତୁ ଦେଇଦେବେ ଏବଂ ସେଗୁଡ଼ିକୁ ସେ ଚାଖଣ୍ଡରେ କିମ୍ବା ମାପିବା ପାଇଁ ଜଣେଇବେ। ତାପରେ ଶିକ୍ଷଣ କାର୍ଯ୍ୟ ଯେତେବେଳେ ସମାପ୍ତ ହେବ, ଶିକ୍ଷକ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇକି ଆଲୋଚନା କରିବେ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ପଚାରିବେ। ପ୍ରଶ୍ନଟି, ତୁମେମାନେ ଦିଆଥିବା ସାମଗ୍ରୀ କିପରି ମାପିଲ? ପିଲାମାନେ କ'ଣ ଚାଖଣ୍ଡରେ ମାପିଲେ। ଯଦି ଚାଖଣ୍ଡରେ ମାପିଲ, କେତେ ଚାଖଣ୍ଡ ହେଲା? ଆଉ କେଉଁ କେଉଁ ବସ୍ତୁକୁ ଆମେ ଚାଖଣ୍ଡରେ ମାପି ପାରିବା? ଯେମିତି ନିଜ ଘରର ଚଟାଣକୁ କେବେ ମାପିଛ କି ପାଦରେ କିମ୍ବା ଚାଖଣ୍ଡରେ ମାପିଛ କି? ଆମେ ଯେଉଁ ମାପୁଛେ, ସମସ୍ତଙ୍କର ମାପଟା ସମାନ ହେଲା କି ନାହିଁ? କାରଣ ବଡ଼ ପିଲାଙ୍କର ବଡ଼ ଚାଖଣ୍ଡ ହେବ, ଛୋଟ ପିଲାଙ୍କର ଛୋଟ ଚାଖଣ୍ଡ ହେବ, ତ ସମାନ ହେଇଛି କି ନାହିଁ? ତାପରେ ତାକୁ ଆମେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ଯେଉଁଟା ସେକେଣ୍ଡ 20 ମିନିଟ୍ର ନେଇକି କରିବା। ପିଲାମାନଙ୍କୁ ଗୋଟେ ଲେଖା ବର୍ଗାକାର କୋଠରୀ ବିଶିଷ୍ଟ କାର୍ଯ୍ୟପତ୍ର ଦେବା। କେତେଟା ଚିତ୍ର ଅନୁଯାୟୀ ଯେତୋଟି କୋଠରୀରେ ଜିନିଷ ଅଛି ତାକୁ ରଙ୍ଗ କରିବାକୁ ସୂଚନା ଦେବା। ପ୍ରତ୍ୟେକ ଶିକ୍ଷାର୍ଥୀ ସୂଚନା ଅନୁସାରେ କାମ କରିବେ ଏବଂ ଶିକ୍ଷକ ଏହି ପର୍ଯ୍ୟାୟ ଯେଉଁ କାର୍ଯ୍ୟଟାକୁ କ'ଣ କରିବ ନା ଶିକ୍ଷାର୍ଥୀମାନଙ୍କ ସହାୟତାରେ କ'ଣ କରିବେ, କଳାପଟା ତାକୁ ସଂକ୍ଷେପଣ କରିବେ। ନେକ୍ସଟ, କାର୍ଯ୍ୟପତ୍ର ଦିଆଯାଇଥିବା ସମସ୍ତ ଚିତ୍ର ଲମ୍ବ ସମାନ ଅଛି କି ନାହିଁ, ଚିତ୍ରର ସମାନ ସଂଖ୍ୟକ ଅଛି କି ନାହିଁ, ତାକୁ ସବୁ ଆଲୋଚନା କରିବେ ପିଲାମାନଙ୍କ ସହିତ। ପିଲାମାନଙ୍କ ସହିତ ଆଲୋଚନା କରି ତାକୁ ବ୍ଲାକବୋର୍ଡ଼ରେ ଲେଖାଯିବ। ତାପରେ ଆମର ରହିଛି ଆମର ଅମୂର୍ତ୍ତ ପର୍ଯ୍ୟାୟ ଥିଲା, ଆବଷ୍ଟ୍ରାକ୍ଟ ଆସିଲା। ଅମୂର୍ତ୍ତ ପର୍ଯ୍ୟାୟରେ ପ୍ରଥମ ନମ୍ବର ଚିତ୍ରଟି କେତେଟା କୋଠରୀ ଅଛି, ଦ୍ୱିତୀୟ ନମ୍ବର ଚିତ୍ରରେ କେତୋଟି କୋଠରୀ ଅଛି, ସେମିତି 3, 4, 5 ନମ୍ବର ଚିତ୍ରରେ କେତୋଟା କୋଠରୀ ମଧ୍ୟ ଅଛି, ତାକୁ ଲେଖିକି ରଖିବେ। ଏହାପରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଦଳ ଗଠନ କରି କାର୍ଯ୍ୟପତ୍ର ଦିଆଯିବ। ଯେମିତି ଗଣିତ ବହିର ଲମ୍ବ ଓସାର, ଟେବୁଲର ଲମ୍ବ ଓସାର, କଳାପଟା ଲମ୍ବ, ୟାକୁ ଅନୁମାନ କରି ପ୍ରଥମେ କହିବେ ସେଟା କେତେ ଚାଖଣ୍ଡ ହେବ ବୋଲି। ତାପରେ ସେମାନେ ଚାଖଣ୍ଡରେ ମାପିକି ପ୍ରକୃତରେ କେତେ ଚାଖଣ୍ଡ ହେଲା ତାକୁ ଲେଖିବେ। ତା ଛଡ଼ା ବି ଏମିତି କହିପାରିବା ଗଣିତ ବହିକି ଆମେ ଚାଖଣ୍ଡ ମାପିବା ଛଡ଼ା ଆଉ କେଉଁ କେଉଁ ଅଣମାନକ ଏକକରେ, ଏମିତି ଆଙ୍ଗୁଳିରେ ମାପିପାରିବା, କେତେ ହାତ ହେଲା ତାକୁ ମାପିପାରିବା। ତ କେଉଁ କେଉଁ ଅଣମାନକ ଏକକରେ ମାପି ହେବ ତାକୁ ସବୁ ଆଲୋଚନା ଶିକ୍ଷକମାନେ କରିବେ। ତାପରେ ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଆମର 20 ମିନିଟ୍ ପାଇଁ ସମୟ ଦିଆଯାଇଛି। ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗର ଯେଉଁ 136 ନମ୍ବର 6 ନମ୍ବର କରିବେ ଏବଂ କାର୍ଯ୍ୟ ପୁସ୍ତିକା ଯେଉଁ ଦେଇଛି ତା'ର 97 ଏବଂ 98 ଏ ଦୁଇଟାର କାର୍ଯ୍ୟ ପୁସ୍ତକ କରିବେ। ସେମିତି ଦ୍ୱିତୀୟ ଶ୍ରେଣୀର 100 ପୃଷ୍ଠା, 111 ପୃଷ୍ଠାର 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନ ଉତ୍ତର କରିବେ ଏବଂ କାର୍ଯ୍ୟ ପୁସ୍ତିକା ଯେଉଁ ଅଛି 147ରୁ 152 ପର୍ଯ୍ୟନ୍ତ କରିବେ ଏବଂ ଶିକ୍ଷକ ସେଥିରେ ସ୍ୱାକ୍ଷର କରିବେ ଏବଂ ପ୍ରତିପୃଷ୍ଠ ଥିବା ଫିଡ଼ବ୍ୟାକ୍ ସବୁଥିରେ ଦେବେ। ତାପରେ ଆପଣମାନଙ୍କର ଏଠି ଯେଉଁ QR code ସବୁ ଦୀକ୍ଷା ଆପ୍ରୁ ଦିଆହେଇଛି, ସେଥିରେ ଆପଣମାନେ ଏଇ ଯେଉଁ ଲିଙ୍କ ଦେଇଛି, ସେ ଲିଙ୍କ ଗୁଡ଼ିକୁ ଟଚ୍ କଲେ। ତାପରେ ଡିସେମ୍ବର ମାସ ଶୈକ୍ଷିକ କ୍ୟାଲେଣ୍ଡର ପରେ ଦେଖିବା କି ଏଇ ମାସ ପାଇଁ ପ୍ରଥମ ଶ୍ରେଣୀ ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଥିଲା, ଦ୍ୱିତୀୟ ଶ୍ରେଣୀ ଭାଷା ଓ ଗଣିତ ଶିକ୍ଷଣ ଫଳାଫଳ କ'ଣ ଥିଲା ଏବଂ ତୃତୀୟର ଭାଷା ଓ ଗଣିତର ଯେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକ ରହିଛି କ'ଣ କ'ଣ ଥିଲା, ତାକୁ ଆଲୋଚନା କରାଯିବ। ଏହାପରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ପାଇଁ ଆମର ଯେଉଁ ଏକକ ଶ୍ରେଣୀ ଏବଂ ବହୁ ଶ୍ରେଣୀ ପାଇଁ ଲିଙ୍କ ଦେଇଛି, ସେ ଲିଙ୍କକୁ ଟଚ୍ କଲେ ତା ନମୁନା ପାଠ୍ୟ ଯୋଜନା ମଧ୍ୟ କ'ଣ କରୁଛି, ଶୋ କରିବ, ଯେଉଁଟାକୁ ମୁଁ ଆପଣମାନେ ଅଲରେଡ଼ି ଦେଖାଇ ସାରିଲେ, ସେଇଟାକୁ ମଧ୍ୟ ଦେଖିହେବ। ତାପରେ ଶ୍ରେଣୀ ପରିଚାଳନା ସମୟରେ କ'ଣ କ'ଣ ଏଇ ଯେଉଁ ପାଠ ଯୋଜନାଟି ହେଇଥିଲା, ଶିକ୍ଷଣ ଫଳାଫଳ ଆଧାରିତ ଥିଲା କି ନାହିଁ, ପାଠ ଯୋଜନା ସୋପାନ ଗୁଡ଼ିକ କ'ଣ ଥିଲା, ଶ୍ରେଣୀ ପରିଚାଳନା ସହାୟକ ଥିଲା କି ନାହିଁ, ମାନେ ଶିକ୍ଷାର୍ଥୀମାନେ ସହଭାଗିତା ଥିଲା କି ନାହିଁ, ଠିକ୍ ସମୟରେ ସେଟା ସରିଲା କି ନାହିଁ, ତ ଏଇଟା ସବୁ ଦେଖିବେ। ତାପରେ ଏଠି ଆପଣ ଡେମନଷ୍ଟ୍ରେସନ୍ ଶିକ୍ଷକମାନେ ଦେବେ, ଏକକ ଶ୍ରେଣୀ ଆଉ ବହୁ ଶ୍ରେଣୀର ଡେମନଷ୍ଟ୍ରେସନ୍ କ୍ଲାସ୍ ଗୋଟେ ଗୋଟେ କରିବେ। ତାପରେ ଅଛି ସେ ସଂଖ୍ୟାଜ୍ଞାନ ବହୁ ଶ୍ରେଣୀ ପରିଚାଳନା ଗୋଟେ ଲିଙ୍କ ଦିଆହେଇଛି, ସେ ଲିଙ୍କଟିକୁ ଟଚ୍ କରି ଭିଡ଼ିଓଟି ଦେଖାଯିବ ସବୁ ଟିଚରମାନଙ୍କୁ। ଏହାପରେ ଅଛି ଆମର ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନ ଦିଆହେଇଛି। ସେଟା ଆମର ନଭେମ୍ବର ମାସ ଯାଏଁ ସମସ୍ତଙ୍କର ଶିକ୍ଷଣ ସୋପାନ ରେଜିଷ୍ଟର ଏମିତି କମ୍ପ୍ଲିଟ୍ ହେଇଥିବ। ଯଦି କୌଣସି ସୁବିଧା ଅସୁବିଧା ହେଇଛି, ତାକୁ ମଧ୍ୟ ଦେଖିବା। ଚାଲନ୍ତୁ ଦେଖିବା ଆଗେ ସେ ଶିକ୍ଷଣ ସୋପାନ ରେଜିଷ୍ଟରକୁ କିପରି ଆମେ ପୂରଣ କରିବା। ତାପରେ ନଭେମ୍ବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟରର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ କ'ଣ କ'ଣ ଥିଲା ଦେଖିବା। ଦେଖନ୍ତୁ, ଆସେସମେଣ୍ଟ ଟ୍ରାକର ଆମର ଯେଉଁ ଚାରିଟା ସିମ୍ବଲ ଅଛି, ଗ୍ରୀନ୍ କଲର୍ରେ କେତେ ଜଣ ରହିଛନ୍ତି, ଷ୍ଟାରରେ କେତେ ଜଣ ରହିଲେ, ପ୍ଲସ୍ ଚିହ୍ନରେ କେତେ ଜଣ ରହିଛନ୍ତି, ଆପଣଙ୍କର ଟ୍ରାଙ୍ଗେଲରେ କେତେ ଜଣ ରହିଛନ୍ତି, ପ୍ରତି ସ୍ତରରେ ଶିକ୍ଷଣଙ୍କ ଅଭିବୃଦ୍ଧି ପାଇଁ କେଉଁ କେଉଁ ଯୋଜନା କରିଛନ୍ତି ଏବଂ ତାକୁ ଲିପିବଦ୍ଧ କରିଛନ୍ତି, ତା ପାଇଁ କି କି ପଦକ୍ଷେପ ନେଇଛନ୍ତି, ସେଇଗୁଡ଼ିକ ସବୁ ଆଲୋଚନା କରାଯିବ। ତାପରେ ଏଇଠି ଆମର ପୁରା ଦେଇଦେଇଛି, ସେପ୍ଟେମ୍ବର ଯେଉଁ ମାସର ସଂକଳନ ଫର୍ଦ୍ଦ ଦେଇଛି, ପିଲାମାନଙ୍କର ରୋଲ୍ ନମ୍ବର ଅନୁସାରେ କାହାକୁ କେଉଁ ପ୍ରକାର ଚିହ୍ନ ଦିଆହେଇଛି ଏବଂ ସେ ଚିହ୍ନଟା କେତେଟା ନମ୍ବର ଅଛି, କେଉଁ ପିଲାର କିଏ ଟ୍ରାଙ୍ଗେଲ୍ କେତେଟା ପାଇଛି, ପ୍ଲସ୍ କେତେଟା ପାଇଛି, ଷ୍ଟାର କେତେଟା ପାଇଛି, ଗ୍ରୀନ୍ ସର୍କଲ୍ କେତେଟା ପାଇଛି, ଟୋଟାଲି ପିଲାଙ୍କର ନାଁ ଦକ୍ଷତା ଅନୁସାରେ ସଂକଳନ ସେ ଚିହ୍ନ ଗୁଡ଼ିକ ଦିଆଯାଇଛି। ତାପରେ ଆମେ ଦେଖିବା ଯଦି ଟ୍ରାଙ୍ଗେଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ, ଷ୍ଟାରରେ କେତେ ଆଉ ସର୍କଲ୍ କେତେ, ସେଇ ପିଲାମାନଙ୍କ ନାଁ ଲେଖିବା ଏବଂ ସେମାନେ କ'ଣ ପାଇଁ ସେ ଦକ୍ଷତା ହାସଲ କରିପାରିନାହାନ୍ତି, ସେଇଆକୁ ମଧ୍ୟ ଆମେ ଜାଣିବା। ତା ଛଡ଼ା ଆମେ ଏଇ ଯେଉଁ ପିଲାମାନେ ରହିଯାଉଛନ୍ତି, ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଗାମୀ କାର୍ଯ୍ୟସୂଚନା ସବୁ କ'ଣ କରିବା ଏବଂ ତାକୁ କେମିତି ତାକୁ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଆଣିବା, ସେଥିପାଇଁ ଆପଣ ଯୋଜନା ଲେଖିବେ। ଯେମିତି ଆପଣଙ୍କର ଯେଉଁମାନେ ସର୍କଲରେ ବି ଅଛନ୍ତି, ଗ୍ରୀନ୍ କଲର୍ ସର୍କଲରେ, ତାଙ୍କ ପାଇଁ ଆହୁରି ଅଧିକ ମାନେ କ'ଣ ଚିନ୍ତା ଆଉ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବା, ସୃଜନାତ୍ମକ ପ୍ରଶ୍ନ ଦେବା, ଯାହାଦ୍ୱାରା ସେମାନେ ବି ଉପକୃତ ହେବେ। ତ ଏଇଟାକୁ ଭଲସେ ଟିକେ ଦେଖିଦେବେ, କାରଣ ପ୍ରାୟ ସମସ୍ତେ ଭୁଲଭାଲ କରୁଛନ୍ତି ଏଇସବୁ ଟ୍ରାକର ପୂରଣ କରିବାରେ। ତ ଏଇଟାକୁ ଭଲ ଭାବେ ଦେଖିବେ। ଚାରିଟା କୋଠିରେ ଚାରିଟା ସିମ୍ବଲ ରହିବ, କେଉଁ କେଉଁ ପିଲାମାନେ ରହୁଛନ୍ତି ସେଟାକୁ ଦେଖିବା। ତାପରେ ହେଉଛି ଆମର ଶିକ୍ଷଣ ସାମଗ୍ରୀକୁ ନେଇ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ଆମେ ଜାଣିବା କେମିତି ନା, ଭଗ୍ନାଂଶ ଭଗ୍ନ ସଂଖ୍ୟା ଜାଣିବା ପାଇଁ ହେଲେ ଆମେ ଜାଣିଛେ, ତାକୁ ପ୍ରଥମେ CRA ମେଥଡ଼ରେ ଯିବା। ସମସ୍ତେ ମନେ ରଖିବା, ଜାଣିବା ଉଚିତ ଯେ ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟା ଦୁଇଟାଙ୍କ କେବେ ବି ସମାନ ନୁହନ୍ତି। ତାପରେ ଦେଖିବା ଯେଉଁ ଭଗ୍ନାଂଶ ସମାନ ଭାଗରେ ବାଣ୍ଟିବାକୁ ଆମେ କହୁଛେ ଭଗ୍ନାଂଶ, ନା ନାହିଁ? କିନ୍ତୁ ଆଉ ଚିତ୍ର ଯେଉଁ ଦେଉଛି 1, 2, 3, 4, ଏପଟେ ବି 1, 2, 3, 4। ଚିତ୍ର 3ଟା ଦେଖନ୍ତୁ, ଏପଟେ ବି ସମାନ ଦୁଇ ଭାଗରେ ବିଭକ୍ତ ଅଛି, ଏପଟେ ବି ସମାନ ଦୁଇ ଭାଗରେ କ'ଣ ହେଇଛି ନା ବିଭକ୍ତ ହୋଇଛି। ସେମିତି ଦେଇଛି ଭଗ୍ନାଂଶ ଖଣ୍ଡ ଦେଖିବା। ଭଗ୍ନାଂଶ ଖଣ୍ଡରେ କେମିତି ଚିତ୍ର 1ରେ ଗୋଟିଏ ଦିଆହେଇଛି, ଚିତ୍ର 2ରେ ତାକୁ ସମାନ ଦୁଇ ଭାଗ ବିଭକ୍ତ ହେଇଛି, ଚିତ୍ର 3ରେ ତାକୁ ତିନି ସମାନ ଭାଗରେ ବିଭକ୍ତ ହେଇଛି ଏବଂ ଚିତ୍ର 4ରେ ତାକୁ ଚାରି ସମାନ ଭାଗରେ ବିଭକ୍ତ ହେଇଛି, ତାକୁ ଖଣ୍ଡେ ଖଣ୍ଡେ ଅଂଶ ନିଆଯାଇଛି। ତେଣୁ ଭଗ୍ନାଂଶ ପଟି ଯେଉଁ ଆମ ଜିକେ କିଟ୍ରେ ଅଛି, ତାକୁ ଦେଖନ୍ତୁ କେମିତି ପୁରାଟାକୁ ଏକ ଅଧା କଲା ବେଳକୁ ଆମେ 1 ବିଭକ୍ତ 2 କରୁଛେ, ତିନି ଭାଗରେ ବିଭକ୍ତ କଲେ 1 ବିଭକ୍ତ 3, ଚାରି ଭାଗରେ କଲେ 1 ବିଭକ୍ତ 5, ଏମିତି 10 ଭାଗରେ ବିଭକ୍ତ କଲେ 1 ବିଭକ୍ତ 10। ଏମିତି ଭଗ୍ନାଂଶ ପଟି ସାହାଯ୍ୟରେ ମଧ୍ୟ ପିଲାମାନଙ୍କୁ ଭଗ୍ନାଂଶ ଶିଖାଇବା। ନେକ୍ସଟ ରହୁଛି ଆମ ଭଗ୍ନାଂଶର ଯେଉଁ ପଟିକି ବ୍ୟବହାର କରି ସାନ ବଡ଼ ବା ସମହର ଭଗ୍ନାଂଶ ଜଣାଇବା। ଯେମିତି 1 ଭିତରେ 3, 1 ଭିତରେ 4 ଭିତରେ ବଡ଼ କିଏ, ସାନ କିଏ, ତାଙ୍କ ଭିତରେ ଆମେ ଚିତ୍ର କରିକି ଚିତ୍ର ମାଧ୍ୟମରେ ତାକୁ ଶିଖେଇବା। ତାପରେ CRA ପନ୍ଥା ଅବଲମ୍ବନ କରିବା ଏବଂ ପିଲାମାନଙ୍କ କାର୍ଯ୍ୟ ପାଇଁ ଅଧିକରୁ ଅଧିକ ସୂଚନା ଦେବା, ଯାହାଫଳରେ ସ୍ପେଶିଆଲି ଚତୁର୍ଥ ପଞ୍ଚମ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକର ଉଦାହରଣ ରହିଛି, ଯେଉଁ ଅଭ୍ୟାସ ଗୁଡ଼ିକ ରହିଛି, ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ସେଇ କାର୍ଯ୍ୟ ଗୁଡ଼ିକୁ କରିବା ଏବଂ ଆବଶ୍ୟକତାରେ ସେମାନଙ୍କୁ ପିଲାମାନଙ୍କ ସହାୟତାରେ ହେଉ ସେମାନଙ୍କୁ ସହାୟତା କରିବା ବା ଟିଚର ନିଜେ ମଧ୍ୟ ପିଲାମାନଙ୍କୁ ସହାୟତା କରିପାରିବେ। ନେକ୍ସଟ ଅଛି ଆମର ଯେଉଁ QR code ଅଛି ଦୀକ୍ଷା ଆପ୍ରେ, ଏ ଭଗ୍ନ ସଂଖ୍ୟାର ଅର୍ଥ, ଭଗ୍ନାଂଶ ଏକ ସଂଗ୍ରହର ଅଂଶ, ଭଗ୍ନ ସଂଖ୍ୟାର ହର ଲବ ଚିହ୍ନିବା, ଭଗ୍ନ ସଂଖ୍ୟା ନଥିବା ଅଂଶକୁ ଚିହ୍ନିବା, ଏଇ ଯେଉଁ ପଏଣ୍ଟ ଗୁଡ଼ା 9ଟା ଦେଇଛି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ନିମନ୍ତେ, ତାର ଲିଙ୍କ ଗୁଡ଼ିକ ଦିଆହେଇଛି। ଆପଣମାନେ ସେ ଲିଙ୍କକୁ ଟଚ୍ କରିବେ, ଶିକ୍ଷକମାନେ ସେ ଲିଙ୍କକୁ ଟଚ୍ କରି ଦେଖିବେ ଏବଂ ସେଥିରେ କ'ଣ ସବୁ ନୂଆ ନୂଆ ଇନୋଭେଟିଭ୍ କାର୍ଯ୍ୟ ସବୁ ଦିଆହେଇଛି ତାକୁ ଶିଖିବେ ଏବଂ ତାକୁ ନିଜେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ସେଇ ସବୁ ଜିନିଷକୁ ବ୍ୟବହାର କରିବେ, ଯାହାଫଳରେ ଆମର ଗଣିତ ଶିକ୍ଷଣଟା କ'ଣ ଅଧିକ ସରସ ସୁନ୍ଦର ହେଇପାରିବ। ତେମିତି ଶିକ୍ଷକ ସହାୟତା ପାଇଁ ୟୁଟ୍ୟୁବ୍ର ଲିଙ୍କ କିଛି ମଧ୍ୟ ଦିଆହେଇଛି। ଭଗ୍ନ ସଂଖ୍ୟାର ଧାରଣା ପାଇଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କେମିତି କରିବା, ଭଗ୍ନାଂଶ ଖଣ୍ଡର ଧାରଣା ପାଇଁ କେମିତି ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା, ଭଗ୍ନାଂଶ ଖଣ୍ଡ ଧାରଣା ପାଇଁ ଏଇସବୁ ବିଭିନ୍ନ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଦିଆହେଇଛି। ସେଇ ଲିଙ୍କକୁ ଆପଣ ଟଚ୍ କଲେ ମଧ୍ୟ ଭଗ୍ନାଂଶ ସମ୍ବନ୍ଧରେ କ'ଣ ପୁରା ସୂଚନାଟା ପାଇପାରିବେ। ତାପରେ ଆମର ଜିକେ କିଟ୍ରେ ଯେଉଁ ଶିକ୍ଷଣ ସାମଗ୍ରୀ ରହିଛି, ଗୋଟିଏ ଶିକ୍ଷଣ ସାମଗ୍ରୀ ଆମେ ଅନେକ ଧାରଣା ଦେବା। ୱାନ୍ ଟିଏଲ୍ଏମ୍କୁ ଆମେ ମେନି କନସେପ୍ଟ ୟୁଜ୍ କରିପାରିବା ବା ଆଉ ଗୋଟେ ଗୋଟେ ଅଛି ୱାନ୍ କନସେପ୍ଟ, କିନ୍ତୁ ତା ଦେହରେ ବହୁତ ଗୁଡ଼ିଏ ଟିଏଲ୍ଏମ୍ ଗୁଡ଼ିକ ବ୍ୟବହାର କରାଯାଇପାରିବ। ଏଥିପାଇଁ ଆମର ଯେଉଁ ପ୍ରୟୋଗ ଟ୍ରେନିଂ ମଧ୍ୟ କରାଯାଇଛି ବା ଏବେ ଅନ୍ୟ ବ୍ଲକ୍ ମାନଙ୍କରେ କରାଯାଉଛି, ତାର ମଧ୍ୟ ଏଥିରେ ଅଛି ଯେଉଁ ଗୋଟିଏ ଟିଏଲ୍ଏମ୍କୁ ଆମେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସବଜେକ୍ଟ କେମିତି ବ୍ୟବହାର କରିପାରିବା ବା ଗୋଟେ ସବଜେକ୍ଟକୁ ଆମେ ପଢ଼ିବା ପାଇଁ କନସେପ୍ଟ ପାଇଁ କେମିତି ବିଭିନ୍ନ ପ୍ରକାର ଟିଏଲ୍ଏମ୍ ବ୍ୟବହାର କରିପାରିବା, ସେସବୁର ଧାରଣା ମଧ୍ୟ ଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।